ମା ଗୋ, ତୁଇ ତୋର୍ ଝିକେ ସହରେ ପଢ଼େଇଥିତୁ, ସାହେବେନ୍ ବନେଇଥିତୁ, ହେଲେ ଦେଖ ମା, ତୋର୍ ଝି କେନ୍ ଅବସ୍ଥା ଥି ଅଛି ଦେଖ। ତୁଇ କେନ ଅଛୁ ଗୋ ମା? ଇ ଗାଁ ମୁଡ଼ର ବରଗଛ ତଲକେ ତୁଇ ଥରେ ଦେଖିଆ ଗୋ ମା, ତୋର୍ ଝିକେ ଥରେ ଦେଖିଆ।
ଜୁହାର। ପଶ୍ଚିମ ଓଡ଼ିଶାର ଯେତେବେଳେ କଲା ସଂସ୍କୃତି କଥା ଉଠ୍ସି, ଯେତେବେଳେ ପଶ୍ଚିମ ଓଡ଼ିଶାର ନାଟକର କଥା ଉଠ୍ସି, ସେତେବେଳେ ସୋର ପଡ଼୍ସି ଭଗବାନ ପାର୍ଟି। ଭଗବାନ ପାର୍ଟି ଏନ୍ତା ଗୋଟେ ପାର୍ଟି ଯିଏକି ବହୁତ ବରଷ ହେଲାନ ସେମାନେ ଖାଲି ସମ୍ବଲପୁରୀ କୋଶଲି ଭାଷାରେ ସେମାନେ ନାଟକ କରି ଆସୁଛନ୍। ତ ଆସୁନ୍ ଆମେ ଭେଟମା ତାଙ୍କର ପାର୍ଟିର ଜଣେ ମହାନ କଳାକାର, ଯିଏକି ଲିଡ୍ ଆକ୍ଟ୍ରେସରେ କାମ କରସନ୍, ତ ସେ ହେଉଛନ୍ ଶାନ୍ତିଲତା ତାଣ୍ଡି। ତ ଆସୁନ୍ ତାହାକୁ ଆମେ ଭେଟମା। ମ୍ୟାଡ଼ାମ୍ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ପହିଲା ଆମେ ଜାଣିବାର ଲାଗି ଚାହୁଁ ଯେ ଆପଣଙ୍କ ପରିଚୟ ଟିକେ ରଖିବେ।
ଆଜ୍ଞା, ମୋର୍ ନାଁ ହଉଛେ ଶାନ୍ତିଲତା ତାଣ୍ଡି, ମୋର୍ ଗାଁ ଭେଲୁଆପଦର। ଶ୍ରୀ ଶ୍ରୀ ମା ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ କୁମ୍ଭାରୀ ଭଗବାନ ପାର୍ଟିର ଗୋଟେ ଛୋଟିଆ କଳାକାରଟିଏ। ଏତ୍କି ମୋର୍ ପରିଚୟ।
ତ ନିଶ୍ଚିତ ମ୍ୟାଡ଼ାମ୍, ସେଇ ଭଗବାନ ପାର୍ଟି ଗୋଟେ ବହୁତ ବଡ଼ ପାର୍ଟି, ନାଁ କରା ପାର୍ଟି, ସେଥିରେ ଗୋଟେ ଆପଣ ଆର୍ଟିଷ୍ଟ ହୁଅନ୍, ତ ଆମେ ସେଥିରେ ବହୁତ ଗର୍ବ କରସୁଁ ଯେ ଆମର ମାଟିର ଗୋଟେ ଏଡ଼େ ବଡ଼ କଳାକାରକେ ଆଜି ଆମେ ଭେଟି ପାରିସୁଁ। ତ ମ୍ୟାଡ଼ାମ୍, ଜାଣିବାର ଲାଗି ଚାହୁଁ ଆପଣ କେବେଠୁ ଇ ନାଟ ପ୍ରତି ଆପଣଙ୍କର ଆଗ୍ରହ ହେଲା, ସଉକ ହେଲା କି ମୁଇଁ ନାଟ କର୍ମି, ମୁଇଁ ବି ଆକ୍ଟିଂ କର୍ମି, କେନୁ ପ୍ରେରଣା ପାଇଲେ କି କାହାନୁ ଶିଖିଲେ, ପହିଲା କେନୁ ମୂଲେଇଥିଲା?
2001ରୁ। ପ୍ରେରଣା ତ ମୁଇଁ କାହାନୁ ନାଇଁ ପାଇ, ବାକି ମଣିଷର ଗୋଟେ ପରିସ୍ଥିତି ଅଛି, ପରିସ୍ଥିତି ବାଧ୍ୟ କରସି ଏନ୍ତା ଲାଇନ୍କେ ଯିବାର୍ ଲାଗି। ଯେ ଚଲି ଜାଣିଲା ଇ ଲାଇନ୍ ବି ବହୁତ ବଡ଼ ବଢ଼ିଆ ଲାଇନ୍ ଏ। ମୋର୍ ପରିସ୍ଥିତି ମୋତେ ବାଧ୍ୟ କରିଥିଲା ଯେ ମୁଁ 2001ରେ ଭଗବାନ ପାର୍ଟିକି ଗଲି ଆଉ ଡାଇରେକ୍ଟ ମୁଇଁ ଟଣେଇ ଭୂମିକାରେ ରୋଲ୍ କଲି।
ତ ଆପଣଙ୍କ ଯେଉଁ ପରିସ୍ଥିତି ବାଧ୍ୟ କଲା, ପରିସ୍ଥିତି ବାଧ୍ୟ କଲା ମତଲବ ଆପଣଙ୍କର ସଉକଟା ଥିଲା କି ନି ଅଭିନୟ ପ୍ରତି?
ସଉକ ଥିଲା।
ସଉକ ବହୁତ ଥିଲା।
ସଉକ ଥିଲା।
ତା ସାଙ୍ଗେ ପରିସ୍ଥିତି ବି ଆପଣଙ୍କୁ ନାଟ ପାର୍ଟି ଜଏନ୍ କରବାର୍ ଲାଗି ବାଧ୍ୟ କଲା।
ବାଧ୍ୟ।
ତ ଆପଣ 2001 ମସିହାରୁ ପହିଲା ଆପଣଙ୍କ ନାଟକଟା କେନ୍ତା ଦେଖିଥିଲେ, ଆପଣ ପହିଲା ଅଭିନୟ କରିଥିଲେ?
ଟଣ୍ଢେଇ।
ଟଣ୍ଢେଇ। ତାର ଆଗନୁ ନାଟକରେ ଅଭିନୟ କରବାର ଆଗନୁ ଆପଣ କେନ ଅଭିନୟ କରିଥିଲେ କି?
ହଁ, ଏମର୍ଜେନ୍ସି ଡାକି ଆସିଲେ ଯାଉଥିଲି, ଯେନ୍ଟାକି ହିଲିପାଲି ପାର୍ଟି, ସେଥିରେ ସତୀ ମୌନାରେ ସତୀ ମୌନା ରୋଲ୍ କରିଥିଲି, ମା ସମଲେଇରେ ଫୁଲ ରୋଲ୍ କରିଥିଲି।
ତ ନାଟକକେ ଯିବାର ଆଗନୁ ଆପଣ କେନ ଗାଁରେ କି କେନ୍ ଷ୍ଟେଜରେ କେତେବେଳେ ଅଭିନୟ କରିଥିଲେ?
ନାଇଁ, ସ୍କୁଲ ଟାଇମ୍ରେ।
ସ୍କୁଲ ଟାଇମ୍ରେ କରୁଥିଲେ ଆପଣ। ସ୍କୁଲ ଟାଇମ୍ରୁ ଆପଣଙ୍କର ଇଚ୍ଛାଟା ଥିଲା କି ନାଟକ ପ୍ରତି ଗୋଟେ ତାମାନେ ୱିକନେସ୍ ଟିକେ ଯେନ୍ତା କହେସନ୍, ଦୁର୍ବଳତା, ସେଟା କଲେ ଆକ୍ଚୁଆଲି ଭଲ ଲାଗ୍ସି ଟିକେ?
ନାଇଁ, ଇଚ୍ଛା ତ ନାଇଁ ଥାଇ, ବାକି କହିଲି ପରେ ମୋର୍ ପରିସ୍ଥିତି ଏତେ ତାମାନେ ଜଘନ୍ୟ ଥିଲା ଯେ ମୁଇଁ ବାଧ୍ୟ ହେଲି ନାଟକ ପାର୍ଟିକେ ଯିବାର୍ ଲାଗି।
ହୁଁ ହୁଁ ହୁଁ
ଏତେ କଥା ତ କହି ନାଇଁ ହୁଏ।
କହି ନାଇଁ ହୁଏ, ସବୁ କଥା ତ କହି ନାଇଁ ହୁଏ। ହଁ, ତ ଆପଣ ବହୁତ ନାଟକ କରିଛନ୍?
ହଁ।
କେନ୍ କେନ୍ ନାଟକରେ ଆପଣ ନିଜ ଅଭିନୟ ଦେଖେଇ ପାରିଛନ୍?
ଆମର୍ ଭଗବାନ ପାର୍ଟିରେ ତ 9-10ଟା ନାଟକ ଅଛି, ସବୁ ନାଟକରେ ଅଭିନୟ କରିଛି।
ତ ଆପଣଙ୍କୁ କେନ୍ ନାଟକରେ ବେଶୀ ଅଭିନୟ କରବାର୍ ବେଶୀ ମଜା ଲାଗିଛି, ଆପଣ ବେଶୀ ମଜା ନେସନ୍ ସେ ନାଟକରେ? ଆପଣ ତ ନିଶ୍ଚିତ ଭାବେ କହିବେ ସବୁ ନାଟକ ବୋଲେ, କି ଆପଣଙ୍କୁ କେନ୍ ନାଟକରେ ବେଶୀ ଭଲ ଲାଗିଛି ଅଭିନୟ କରବାର୍ ଲାଗି?
ବେଶୀ ଭଲ ଲାଗିଛେ ଟଣ୍ଢେଇ ଚକବନ୍ଦୀ।
ତ ଟଣ୍ଢେଇ ନାଟରେ ଆପଣ କେନ୍ ଭୂମିକାରେ ଦର୍ଶକମାନଙ୍କ ସାମ୍ନାକେ ଆସନ୍?
ସାବି ଭୂମିକାରେ।
ସାବି ଭୂମିକା। ସେ ସାବିର ରୋଲଟା କାଣା ଥିସି, ସେଥିରେ କାଣା ତାର ଥିସି?
ସେ ଗାଁର ଗନ୍ତିଆ, ମାନେ ଅହଙ୍କାରେ ମା ବାପାଙ୍କର ଗୋଟେ ଝିଅ ଥିସି ସାବି। ସେ ଅହଙ୍କାରେ ତାର୍ ମାକେ ମାରି ଦେଇଛେ, ତାପରେ ବାପାକେ ଜେଲ୍ ପଠେଇ ଦେଇଛେ। ଆଉ ଏଟାକେ କେନ୍ତା କରି ତାକେ ତାର୍ ନିଜର ଆୟତ୍ତରେ ଆନବା ସେଟା ଇଏ କରିଛେ। ଆଉ ସୋଜ୍ ହେଲା ଗୋଟେ ଲୋକକେ ତାମାନେ ଲାଞ୍ଚ ଦେଇକିରି ବରୁଆ ଆଣିଛେ, ଆଉ ପାଞ୍ଚ ଲୋକର୍ ସାମ୍ନାତି ପଞ୍ଚାୟତ ବସିଥିବେ ସମସ୍ତେ, ଆର୍ ଏଟାକେ ଟଣେଇ ବୋଲିକିରି କହିବୁ। ଟଣେଇ ବୋଲିକିରି କହିଲେ ଏଟାକେ ଗାଁନୁ ଖେଦିଦେମା, ଆଉ ଏଇ ଗାଁ ବାହାର୍ ନିଆ ରହିଲେ ମୁଇଁ ତାକେ ଆରାମସେ ଆଟାକ୍ କରିପାରମି। ଏଇଟା ବୋଇଲେ ସେ ବରୁଆ ବି ଲାଞ୍ଚ ଖାଇଛେ ଆଉ ତାକେ ଟଣେଇ ବୋଲିକିରି।
କାହାକେ ଟଣେଇ ବୋଲି କହେସନ୍?
ସାବିକେ।
ସାବି ଟଣେଇ ନାଇଁ ଥାଏ ଆକ୍ଚୁଆଲି?
ନାଇଁ ଥାଏ।
ଟଣେଇ କିଏ ଥିସି?
କିହେ ନାଇଁ।
ଟଣେଇ ନାଇଁ ଥାନ୍ କିଏ?
କିହେ ନାଇଁ ବେଲେ ଆମେ ଧର୍ମା ଗତିଆକେ ବି ଗୋଟେ ଟଢ଼େଇ, ଯେହେତୁ ସେ ରକ୍ତ ଶୋଷଣ କରି ନେଇଛେ ସବୁ, ମାନେ ଜମି ବାଡ଼ି ସବୁ ନେଇଗଲା, ରକ୍ତ ଶୋଷଣ ନୁହେଁ ସେଟା।
ହୁଁ ହୁଁ ଓହୋ, ତାର ଇନ ତାର ଆମେ ଯେନ୍ ଆମେ ଭାବସୁଁ ସେ ଟଣେଇକେ ଦେଖା ନି ହେ।
ନାଇଁ, ଟଢ଼େଇ ନୁହେଁ।
ଇନ ଯିଏ ତମେ ଲୋକ ଶୋଷିତ କରୁଛେ ସେ ଟଣେଇ।
ବାସ୍। ଇହାଦେ ମାନେ ଆମର ମନ୍ତ୍ରୀ, MLA ଏମାନଙ୍କୁ ବି ତାମାନେ ମେସେଜ ଯାଇଛେ। ମନ୍ତ୍ରୀ, MLA, ward member, sarpanch ଏମାନେ ବି ଗୋଟେ ଗୋଟେ ଟଢ଼େଇ ନୁହେଁ।
ଆମେ ଯେ ନଜରିଆ ଦେଖୁଛୁ ତାହେଲେ ବୁଝବାର ନଜରିଆଟା ଅଲଗା ଅଛି।
ବାସ୍ ବାସ୍।
ତାର ମିନିଂଟା।
ତାପରେ ଘରର ଢିଙ୍କି ମଗର ବଲସନ୍ ଗୋଟେ କଥା ଅଛି।
ହୁଁ ହୁଁ
ଯିଏକି ଆମର୍ ବାପାଙ୍କର ଖୁଡ଼ି, ମୋର୍ ଆଈ ଯିଏ, ସେ ଗନ୍ତିଆର ସାଥ ଦେଇଛି ଆଉ ସବୁ ଖବର ନେଇକିରି ଗନ୍ତିଆକେ ପହଞ୍ଚେଇଛି ଯେ ଆଜି ଭାସ୍କର ଅଛି କି ନାଇଁନ, ଆଜି ଭାସ୍କରର ସ୍ତ୍ରୀ ଅଛି କି ନାଇଁନ। ସେ ଟାଇମ୍ଟା ସେ ଜାନିକିରି ସେ ଆସିକିରି ଗନ୍ତିଆ ତାର୍ ମାନେ ସାବିକେ ତାର ଅତ୍ୟାଚାର କରିଛି। ତାପରେ ସାବି ଶ୍ରାବଣ ମାସର ଆମର ପୁରା ଉଆଁସ କହେସୁଁ, ଯେନ୍ଟାକି ହରାଲି ଉଆଁସ।
ହରାଲି।
ସେ ମୋର୍ ଦେହ ଗୁରୁଗୁରି ଚଢ଼ି ଯାଉଛି କହୁଛେଁ।
ହୁଁ।
ସେହି ଉଆଁସ ଦିନେ ସେ ପ୍ରତିଜ୍ଞା କର୍ସି ଯେ ଆଜି ତ ଶ୍ରାବଣର ଉଆଁସ ରାଏତ, ଆଜ୍ ଟଣ୍ଢିମାନେ ଯିବେ ପୂଜା କର୍ବାର୍ ଲାଗି ମଶାନ ପଦାକେ, କେନ୍ ଦେବତାକେ ପୂଜା କର୍ବେ ଯେ ମୁଇଁ ବି ଦେଖ୍ମି ସେ ଦେବତା କେନ୍ତା ଦିଶସି।
ସେ ଗନ୍ତିଆ କହୁଥିସି କି ସାବି?
ନା। ସାବି।
ସାବି, ହଁ।
ଆଉ ସେ ଝୋ ଝୋ ବର୍ଷାତି ଘିଡ଼ିଘିଡ଼ି ଚଢ଼ ଚଢ଼ତି ସିଧା ମଶାନ ପଦାକେ ଯାଏସି।
ହୁଁ
ମଶାନ ପଦାନ ତାପରେ ସେ ଓମ୍ ଓମ୍, ସେ ତ ମନ୍ତ୍ର ଯନ୍ତ୍ର କିଛି ନାଇଁ ଜାନି, ମାନେ ଓମ୍ ଓମ୍ କରିକି ସେ ଡାକିଛି। ସେନ କାଲରାତ୍ରି ପହଞ୍ଚିছে ଯେ ତୁଇ କାଁ ହେଲା ଯେ ଡାକୁଛୁ ମା ବୋଲିକିରି କହିছে। ବୋଲେ ମା, ମୁଇଁ ଘରେ କି ଗାଁନୁ ବି ରହି ନାଇଁ ପାରିଲି, ତୁଇ ଯଦି ମତେ ଦେଖାଦେଲୁ ବେଲେ ମତେ ତୋର୍ ପାସ୍କେ ନେଇ ଯା ମା, ମୁଇଁ ଏତ୍କି ଦୁଃଖ ସହି ନାଇଁ ପାରେ। ବେଲେ କାଲରାତ୍ରି କହେସନ୍ ଯେ ସାବି, ତୁଇ ଯଦି ମରିଯିବୁ ବେଲେ ତୋର୍ ଭଲିଆ ଟଣ୍ଢେଇ ଇ କଳାହାଣ୍ଡି ମୁଲୁକ୍ ଥି କେତେ କେତେ ବାହାରି ଯିବେ, ଇ ଗନ୍ତିଆ ଆର୍ ବି କେତେ କେତେ ଟଣ୍ଢେଇ ବାହାର କରିଦେବା, ବେଲେ ତୁଇ ବଞ୍ଚିକରି ରହ। ଆରୁ ଗୋଟେ କୁଆଁରୀ ହାଡ଼ଟେ ଧରେଇଛନ୍ ସାବିକେ, ଇ କୁଆଁରୀ ହାଡ଼ ନେ, ଆଉ ତୁଇ ଯେନ୍ ଟାଇମ୍କେ ଯେତେବେଲେ ବି ଯେନ୍ ମୁହୂର୍ତ୍ତରେ ମତେ ଡାକବୁ ତୁଇ, ମୁଇଁ ସେ ମୁହୂର୍ତ୍ତକେ ପହଞ୍ଚିଯିମି, ଆଉ ତୁଇ ଯାହା କହିବୁ ମୁଇଁ କର୍ମି। ଭକ୍ତର ଭଗବାନ ପରେ ସେ।
ହୁଁ
ବେଲେ ସେ ଚାମଚା ମାନକେ ପହଲା ମାରିଛେ କାଲରାତ୍ରିକେ ଡାକିକିରି, ଜେଲ୍କେ ଯାଇକିରି ବି କାଲରାତ୍ରିକେ ଡାକିଛେ, କାଲରାତ୍ରି ଆସିକିରି ରକ୍ତ ଶୋଷଣ କରିକିରି ମାରି ଦେଇଛେ ଗନ୍ତିଆର ଚାମଚା ମାନେ ଯେଉଁମାନେ ଥିଲେ। ସେତ୍କି ଏକା ଟଣେଇ ନହେଲେ ନାଇଁ।
ଟଣେଇ ପ୍ରକୃତିରେ ନେନ।
ନା।
ଆମର ଗୋଟେ ଖାଲି ଭ୍ରମ ସେଟା ଗୋଟେ ଟଣେଇ ଅଛି ବୋଲି କହୁଛେ।
ଭ୍ରମ ଏ। ଲୋକେ କହେସନ୍ ଯେତେବେଲେ ଟଣେଇ ନାଟକ ହେବା, ଟଣେଇ ଇ ବୁଆ ଟଣେଇ ଜାଗର ଧରିକିରି ବୁହିବା କେଁଜି, ବୁଲବା କେଁଜି, ରକତ ଚୁହିବା କେଁଜି, ଏନ୍ତା ବୋଲିକିରି ସମସ୍ତେ କଥା ହେସନ୍। କିନ୍ତୁ ଆମେ ଟଣେଇ ଧରା ସିନ୍ ବି କରୁଛୁ ସେ ବରୁଆକେ ଡାକିକିରି।
ହୁଁ ହୁଁ
ସେ ଟଣେଇ ଧରା ସିନ୍ ସେ ସାବିକେ ତାମାନେ ଟଣେଇ ବୋଲିକିରି ଡିକ୍ଲାର କରାହଉଛି, ସମସ୍ତେ ବସିଥିବେ। ଆଉ ସେ ଦୀପାନ୍ତ୍ରୀ ଏକା ସେ ସାବିର ଆଈ, ସିଏ ଏକା ଏ ଆସରେ ମା ମାନେ, ଏ ବହେନ ମାନେ ଆସରେ ଟଣେଇ ଦେଖମା, ଟଣେଇ ନାଚି ନାଚିକିରି ଆଇବା। ଖାଲି ତାକର ଗୋଟେ ଏମ୍ ଯେ ସାବିକେ ଟଣେଇ କେନ୍ତା କରି ପ୍ରମାଣ କରିବେ।
ପ୍ରମାଣ କରିବି।
ଆଉ ସେ ସାବିକେ ଗାଁନୁ ଖେଦି ଦେଲେ ତାପରେ ସେ ଗନ୍ତିଆ ତାହାକେ ଅତ୍ୟାଚାର କରିପାରବା। ଆଉ ପ୍ରକୃତରେ ଗନ୍ତିଆ ଯେତେବେଲେ ସାବିକେ ଖେଦି ଦେଇଛନ୍ ଗାଁ ମୁଡ଼ର ବରଗଛ ତଲକେ, ଗନ୍ତିଆ ଯାଇକିରି ସେନ ଅତ୍ୟାଚାର କରିଛି, ହେନୁ ପ୍ରତିଜ୍ଞା କରିକିରି ଯାଇଛେ ମଶାନ ପଦାକେ।
ଆପଣଙ୍କୁ ବୋଲେ ସେ ସାବି ଯେ ଇହାଦେ ସେ ବଞ୍ଚିଛେ ତାହେଲେ କହୁଥିଲେ?
ହଁ, ବଞ୍ଚିଛି।
ତାର ସାଙ୍ଗେ ଯେନ୍ କଥା ବିତିଛେ ସେ କଳାହାଣ୍ଡିର?
କଳାହାଣ୍ଡି ଛିନ୍ଦ୍ରାପାଲି।
ଛିନ୍ଦ୍ରାପାଲି। ସେ ଏବେ ବି ବଞ୍ଚିଛନ୍ ସେ ଯାହା ସାଙ୍ଗେ ଇ ଘଟଣାଟା ଘଟିଛେ?
ହଁ। ହଁ।
ଏ ଗୋଟେ ରିଏଲ୍ ଘଟଣା ତାମାନେ କେ ନିଆ ହେଇଛେ?
ହଁ, ପୁରା ରିଏଲ୍ ଘଟଣା ଏ। ସେ ସମସ୍ତଙ୍କୁ ମାରି ସାରିଲା ପରେ ଗନ୍ତିଆର ଝି ହଉଛେ SP।
ହୁଁ
ଇମାନେ ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ, ସାବି ଆଉ ଗନ୍ତିଆର ଝି।
ହୁଁ
ସେ ଆସିକିରି ଆରେଷ୍ଟ କରିକି ନେଇଛେ ସାବିକେ।
ଆମେ ଦେଖୁଛୁ ଚକବନ୍ଦୀ। ଚକବନ୍ଦୀରେ ଆପଣଙ୍କର କେନ୍ ଭୂମିକା ଅଛି?
ଫଗୁନି।
ଫଗୁନି। ଫଗୁନିଟା କିଏ ଆନିଟା?
ଫଗୁନିଟା ହଉଛେ ସଦାନନ୍ଦ ମହାପାତ୍ରର ସ୍ତ୍ରୀ।
ସଦାନନ୍ଦ ମହାପାତ୍ରର ସ୍ତ୍ରୀ, ଯେନ୍ଟାକି ସେ ପରେ ପରେ ମାଓବାଦୀରେ ଜଏନ୍ କରସନ୍, ତାଙ୍କର ସ୍ତ୍ରୀଟା ଫଗୁନି।
ହୁଁ। ହଁ।
ତ ସେ ଫଗୁନି ଚରିତ୍ରର ଆପଣ କିଛି ଡାଇଲଗ୍ ଗୋଟେ ଆମେ ଶୁଣିପାରମା?
ହଁ, କେନ୍ ଡାଇଲଗ୍ କହେମି କହ?
ଯେନ୍ ଡାଇଲଗ୍ ଆପଣ କହୁଛନ୍ କହୁନ୍।
ଚକବନ୍ଦୀ, ଇ ଚକବନ୍ଦୀ ମୋର୍ ସବୁ ଯାକ ଉହଲେଇ ନେଲା, ମୋର୍ ସୁନାର ସଂସାରକେ ଖାର କରିନେଲା। ହେଲେ ଆଜ୍ ଠାନୁ ମୋର୍ ଛୁଆକର୍ ନୂଆ ସଂସାର ମତେ ଗଢ଼ବାର୍କେ ପଡ଼ବା, ମୋର୍ ଛୁଆମାନଙ୍କୁ ଲୁହା ମିତାନ୍ ଟାନ୍ ହେବାର୍କେ ପଡ଼ବା। ହଁ, ଲୁହା ମିତାନ୍ ଟାନ୍ ହେବାର୍କେ ପଡ଼ବା।
ସୁନ୍ଦର ଜୀବନ୍ତ ଦେଇ ଦେଇଛନ୍ ଆପଣ ଡାଇଲଗ୍। ଆଉ କେନ୍ ଡାଇଲଗ୍ ଏନ୍ତା ଅଛି, ଏନ୍ତା ଇମୋସନାଲ୍ ଡାଇଲଗ୍, ଯେତେବେଳେ ଆପଣଙ୍କୁ ଭେଟି ଆସନ୍ ଆପଣଙ୍କର ସ୍ୱାମୀ, ଯେତେବେଳେ ମାଓବାଦୀ ରୂପରେ ଆସନ୍ କହିକିନା ଆପଣଙ୍କର ସାଙ୍ଗେ ଭେଟସନ୍ ନା, ଆପଣଙ୍କର ଛୁଆ ପିଲା ଆପଣ ସବକେ ଭେଟସନ୍ କେ ମଝିରେ ଆସନ୍, ତୁମେ କେନ ଥିଲ ବୋଲି ତୁମେ ଯେତେବେଳେ ଦେଖସ ସେ ସିନ୍ଟା କେତେ ଆକ୍ସନ୍, ସେଥିରେ କିଛି ଡାଇଲଗ୍ ନାଇଁନ।
ବାସ୍ ସେଟା ଖାଲି ଆକ୍ସନ୍। ଆକ୍ସନ୍। କାହିଁକିନା ସଦାନନ୍ଦ ମହାପାତ୍ର ଯେତେବେଲେ ଆସିଛନ୍, ତମେ କିଏ ବୋଲି ପଚରେଇଛନ୍ ଫଗନି ଯେ ଚୁପ୍, ମାନେ କିଛି ନା କହ, ମୁଇଁ କିଏ କିଛି ନା କହ। ତାପରେ କେତ କାହିଁ ଗଲା ମିନୁ କାହିଁ
ମିନୁ କେ ହେଲା।
ତାପରେ ଡାଉଟ୍ ଲାଗିছে ଯେ ତୁମଟା ତ ଶୁଣଲା ଶୁଣଲା ଲେଖେ ଲାଗୁଛି, ସତ୍ କହ ତମେ କିଏ କିଏ ବେଲା ବେଲେ ପଲେଇ ଯାଇଛନ୍। ତାପରେ ତାଙ୍କର ଯିବାର ବାଟକେ ଆସିକରି ଧୀରେ ଧୀରେ ଯାଇକରି ଯେନ ଠିଆ ହେଇଛନ୍ ସେନ ପାଦ ଧୂଳି ନେଇକରି ଖାଲି।
ଏନ ଗୋଟେ ଗୀତଟେ ଅଛି, ଚକବନ୍ଦୀ ନୁହେଁ ତ ଜୀବନର ବନ୍ଦୀ।
ହଁ।
କେନ୍ତା ସେ ଗୀତ ଆପଣଙ୍କର ମନେ ଅଛି? ଗୀତ କେନା
ଗୀତ ତ ମୋର ଏତେ ମନେ ନାଇଁନ ବାବା।
ମନେ? ଆଉ କେନ୍ ଡାଇଲଗ୍ ଅଛି ଚକବନ୍ଦୀର, ଯେନ୍ତା ଇମୋସନାଲ୍ ଡାଇଲଗ୍ କେନ୍ଟା,
ଇମୋସନାଲ୍ ଡାଇଲଗ୍
ଯେତେବେଳେ ଆପଣଙ୍କର ଦିଅରକେ ଗାଲି ଦେସନ୍ କି କାଣା?
ହେଟା ତ ଟେନସନ୍ ଡାଇଲଗ୍ ହେ।
ଟେନସନ୍ ଡାଇଲଗ୍, ଏନା ଇମୋସନାଲ୍ ଡାଇଲଗ୍ କେନ୍ତା?
ହଁ, ଟେନସନ୍ ଡାଇଲଗ୍ ହେଟା। ଯେତେବେଲେ ଦସ୍ତଖତ ମାଗବାର୍ ଲାଗି ଆସିଛେ।
ମାଗବାର୍ ଲାଗି ଆସି ବହୁତ ରିସ୍ମି ସେ ଡାଇଲଗ୍ ପ୍ରେଜେଣ୍ଟ କରିବା ମୁସ୍କିଲ।
ହୁଁ। ର ତ ର ତ, ଏ ଏ ଏ ଫକୀର, ର ତ ର ତ ର, ହେଟା କାଁ କାଗଜ ଏ, କାଣା ଲେଖା ହେଇଛି ନି ଜାଣିଲେ ନାଇଁ ଶୁଣିଲେ କେନ୍ତି ତୁମର ଦାଦା ଦସ୍ତଖତଟା କରିଦେଇନିବେ ଗା।
କେତେ ସୁନ୍ଦର, ତାମାନେ ପୁରା ରିଆଲିଷ୍ଟିକ୍, ପୁରା ରିଆଲ। ଆପଣ ପୁରା ଯେନ୍ ଚରିତ୍ର ଦେଇ ସେଟା ବହୁତ ସୁନ୍ଦର ଭାବେ ନିଭେଇ ପାରିଛନ୍। ପୁରା ଜୀବନ୍ତ ଲାଗୁଛି କି ଗୋଟେ ଘରେ ଏଇଟା ଘଟୁଛି।
ହଁ, ଘଟୁଛି।
ତ ନାଇଁ, ଆପଣଙ୍କର ସେ ଭୂମିକା ସେନ୍ତା ଆକ୍ଟିଂ ଦେବା ଲାଗି ସେଟା ପୁରା ରିଆଲିଷ୍ଟିକ୍ ଲାଗୁଛେ ଦର୍ଶକ ମାନକେ।
ହୁଁ ହୁଁ। ତାପରେ ଚକବନ୍ଦୀ ଅଫିସ୍କେ ଯାଇକିରି ଯେତେବେଲେ ସେ ଅଫିସର୍ ମାନେ କହେସନ୍ ଯେ ତମର୍ ଜମିନ୍ ବାଡ଼ି ପରେ ସବୁ ମହୁଲ ମାଲକେ ହେଇଗଲା। କିଏ କହିଲା? ନାଇଁ, ସେ ଫକୀର ମହାପାତ୍ର କହିଲେ। ଫକୀର ମହାପାତ୍ର ତ ତାକର୍ ନାଁ ଥି ସବୁ କରି ନେଇଛନ୍। ହଁ, ତମର୍ ମନେ ମନେ ସେ ଜମି ଖଣ୍ଡକ ତାର୍ ହେଇଗଲା ଆର୍ ମୁଇଁ କାଣା ଉପରେ ଉପରେ ଉଡ଼ିଗଲି। ମୋର୍ ରେ ମୋର୍ ନିଏ କରା, ଏ ଏ ଏ ହେ ଫକୀର ଗାଡ଼ୁଆ କେତେ ହଜାର ଲେଖା ଦେଇଛେ ରେ, ଏ କେତେ ଲେଖା ଲାଞ୍ଚ ଖାଇଛ? ନା ନା ମାଉସୀ, ଆମେ ଲାଞ୍ଚ ଖାଇନୁ। ଲାଞ୍ଚ ନାଇଁ ଖାଇ ତ କେନ୍ତା ସିନେ ଏନ୍ତା କଥା ମାନେ କହୁଛ? ତାପରେ ନାଇଁ, ତମର୍ ଜମିନ୍ ପରେ ସେ ମହୁଲ ମାଲ। ହଁ ତ ଇ ମୋର୍ ବାହାଲର୍ ଜମିନ୍କେ ଛାଡ଼ି ନେମି ଆର୍ ଯେନ୍ନ କୁସ୍କୁଦୋ ନାଇଁ ଫଲବାର୍ ହେ ନଦଖଣିର୍ ମହୁଲ ମାଲକେ ଯିମି ନାଇଁ। କାହିଁ ଥିଲ ରେ ଗଜା ବଇସି, ଏ ଭେଡ଼ା ବଇସି, କାହିଁ ଥିଲ ରେ, କାହିଁ ଥିଲ ରେ? ମାଉସୀ ମାଉସୀ, ଗଜା କ'ଣ ଭେଣ୍ଡା କ'ଣ ନାଇଁ ଜାନି, ଗଜା କାଣା ଆଉ ଭେଣ୍ଡା କାଣା ଯେ ହେ ମାଲିକର ବାରି ଯେନେ ଫଲିଥିସି କେଁ ହେଟାକେ କହେସନ୍ ଗଜା, ଆରେ ଗୁରିଆ ଘରର୍ ଥାଲି ଥି ଯେନେ ରଖା ହେଇଥିସି ହେଟାକେ କହେସନ୍ ଗଜା। ସେ ଆଉ କିଛି କିଛି ଦେବ ବୋଲେ ମାଉସୀ ତମର୍ ଜମି ବାଡ଼ି ସବୁ ତମର୍ ହେଇଯିବା। ଆଁ କାଁ ବୋଇଲ? ହଁ, ମୋର୍ ଜମିନ୍ ଥି ଫିର୍ ମୁଇଁ ଲାଞ୍ଚ ଦେମି ତେନେ ଯାଇକି ମୋର୍ ଜମିନ୍ ବାଡ଼ି ମୋର୍ ହେବା। ହଇରେ ଗଜା ବଇସି, ତମର୍ କଟକ ଦେଶୁ ଆସିକରି ଇ ସମ୍ବଲପୁରେ ପେଟ୍ ପୋଷୁଛ, ତମେ ତ ମାସ୍କେ ମାସ୍ ଦରମା ପାଉଛ, ଆର୍ ଫିର୍ ମୁଇଁ ମୋର୍ ଜମିନ୍ ଥି ଫିର୍ ଲାଞ୍ଚ ଦେଲେ ଯାଇକି ତମେ ମୋର୍ ଜମିନ୍ ଖଣ୍ଡକ ମୋର୍ ହେବା। ହେଥିର୍ ଲାଗି ତୋରେ ଗଜା ବଇସି ତମର୍ କଟକ ଦେଶେ ଭୁକା ବାଜିଛେ, ବାତ୍ୟା ହଉଛେ, ଥରକେ ଥର ତମର୍ ଘର ଦ୍ୱାର ମାନେ ବୁଡ଼େଇ ନଉଛେ ରେ ଗଜା ବଇସି, ତବ୍ ବି ଶୁନ୍ ନାଇଁ ପାଏବାର୍। ହେନୁ କହିଛେ ବେଲେ ମାଉସୀ କାଣା ବକର ବକର ହଉଛ? କାଣା ମୁଇଁ ବକର ବକର ହଉଛେ ରେ? କାଣା କାଣା ବକର ହଉଛେଁ, ବକର ବକର ହଉଛେଁ। ତାପରେ ହଏ ଗୋ ମୋର୍ ମା ବହନେ ଭାଇ ଦଦା କକା ବବା, ସତ୍ କଥା କହ ତ, ଇ ଚକବନ୍ଦୀକେ ଆସିକରି ଇ ଚକବନ୍ଦୀ ଅଫିସ୍ ନ ଇ କଟକିଆ ମାନେ ଆସିକରି ରାଜ କରୁଛନ୍ କି ନି କରବାର୍? ଇ କଟକେ ଖାଲି ପାଠ ପଢ଼ିଛନ୍। ଇ ଯେନ୍ ଅଫିସ୍କେ ଦେଖବ କଟକିଆ, ମାଇପର୍ ସିଓ ଇଓ ପିଓ ଇ ଯାହା ଅଛନ୍ ସଭେ କଟକିଆ, ଆର୍ ଆମର୍ ଇ ସମ୍ବଲପୁରୀ ସବୁ କଞ୍ଚା ମୁରୁଖା। ଇଏ ଟେନସନ୍।
କେତନି ସୁନ୍ଦର, କେତନି ସୁନ୍ଦର ସାର୍, ଆପଣ ଆମକେ ପୁରା ନାଟର ବହୁତ ପାର୍ଟ ଶୁନେଇଦେଲେ। ବହୁତ ବଢ଼ିଆ। ଠିକ୍ ଅଛି, ଆମେ ଆପଣଙ୍କୁ ଭେଟିକରି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆପଣଙ୍କୁ ଭେଟିକରି।
ଟଣେଇର ଗୋଟେ କହେମି,
ହଁ, ନିଶ୍ଚିତ ଭାବେ କହୁନ୍।
ଇମୋସନାଲ୍ ଡାଇଲଗ୍।
ହଁ, କହୁନ୍।
ମା, ତୋର୍ ଗେହ୍ଲେଇ ଝି ଆଜ୍ ଟଣେଇ ହେଇଛେ, ମା ତୋର୍ ଗେହ୍ଲେଇ ଝି ଆଜ୍ ଟଣେଇ ହେଇଛେ।
ମା ଗୋ, ତୁଇ ତୋର ଝିକେ ସହରେ ପଢ଼େଇଥିତୁ, ସାହେବେନ୍ ବନେଇଥିତୁ, ହେଲେ ଦେଖ ମା, ତୋର ଝି କେନ୍ ଅବସ୍ଥାତି ଅଛି ଦେଖ। ତୁଇ କେନ ଅଛୁ ଗୋ ମା? ଇ ଗାଁ ମୁଡ଼ର ବରଗଛ ତଲକେ ତୁଇ ଥରେ ଦେଖିଆ ଗୋ ମା, ତୋର ଝିକେ ଥରେ ଦେଖିଆ ମା, ଦେଖିଆ। ଇମୋସନାଲ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଛେ ଗଅଁତିଆ। ଗଅଁତିଆ ପହଞ୍ଚି ଯାଇଛେ। ଆରେ ସାବି, ତୁଇ କାନ୍ଦୁଛୁ? ମୋର୍ ସାଙ୍ଗେ ଆ, କେଡ଼େ ସୁଖେ ରହିବୁ। ଗଅଁତିଆ, ତୁଇ ମୋର୍ ଯେତ୍କି ଉପକାର କରିଛୁ, ମୋର୍ ଜୀବନ ଥିବା ତକ୍ କେଭେ ଭୁଲି ନାଇଁ ପାରେ। ଦେଖ ତ, ଆଏଜ୍ ଯେନ୍ ଉପକାରଟା କରିଛୁ, କଞ୍ଚା ରକତ ଖାଇ ଟଢ଼େଇ ମୁଇଁ। ମୋର୍ ଆଗାଡ଼ୁ ପଲାବୁ ତ ପଲା, ନହେଲେ ଖେଦି ଖେଦି ଗୋଡ଼ ହାତ ଚୁରି ନେମି। ଭାଗ।
कितनी सुंदर! ପୁରା ଏ ଡାଇଲଗ କହିକରି ଆମକେ ତ ଇମୋସନାଲ କରିଦେଲେ ପୁରା। ବହୁତ ସୁନ୍ଦର।
ମା ଗୋ ସମଲେଇ, ଯେନ୍ ପୁଅମାନକେ ମୁଇଁ 10 ମାସ ଗର୍ଭେ ଧରିକିରି ଜନମ ଦେଇଛେଁ ଗୋ ମା, ନିଜେ କଞ୍ଚାଥି ଶୋଇକରି ମୁଇଁ ତାହାକୁ ସୁଖାଥି ଶୋଇଛେଁ, ସେ ପୁଅମାନେ ଆଜ୍ ମତେ ଭାଗ କରୁଛନ୍ ଗୋ ମା, ଭାଗ କରୁଛନ୍। ହଉ, ତୁଇ ବି ତ ଗୋଟେ ମା ଆଉ ଜଗତର ମା ଆଉ ତୋର ବିଚାରେ ଗୋ ମା, ତୋର ବିଚାରେ ମୋର୍ କପାଲେ କାଣା ଲେଖା ହେଇଛେ ତୁଇ ବୁଝୁ ଗୋ ମା, ତୁଇ ବୁଝୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗେ ଭେଟିକରି ଆମକୁ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆମେ ଜାଣିପାରିଲୁ ଆପଣଙ୍କୁ, ଆପଣଙ୍କର ଅଭିନୟ ଦେଖିପାରିଲୁ। ଆମେ ଆଜି ମଚାନରେ ଦେଖୁଥିଲୁ, ଆଜ ଆମେ ଆମର ପାଖେ ବସିକରି ଆମେ ଆପଣଙ୍କର ଦେଖିପାରିଲୁ। ତ ସୁତରାଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଆପଣ ଏନ୍ତା ଆମର କଳା ସଂସ୍କୃତି ବହୁତ ଆଗକେ ନଉଥନ୍ ଆଉ ନାଟକକେ ବି ଗୋଟେ ନୂଆ ପରିଚୟ ଦଉଥନ୍। ସବୁଦିନ ଏନ୍ତା ଲାଗି ରହିଥାଉ। ଧନ୍ୟବାଦ, ରହିଲି, ଜୁହାର।
ମୁଇଁ ବି ବହୁତ ଗର୍ବ ଅନୁଭବ କରୁଛେ ଆଜି ଯେ ତମେମାନେ ଆସିକରି ମୋର୍ ସାଙ୍ଗେ ଭେଟ ପଡ଼ିଲ। ମୋତେ ବହୁତ ବହୁତ ଖୁସି ଲାଗୁଛି। ମୁଇଁ ବି ତମକୁ ବହୁତ ବହୁତ ଧନ୍ୟବାଦ ଦଉଛେ।